ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟାଙ୍କ ପାଇଁ ବଢୁଛି ଅଡୁଆ। ଆଜି ଡ୍ରଗ୍ସ କାରବାର ଓ ସେବନ ମାମଲାରେ ରିୟାଙ୍କୁ ଏନସିବି 6 ଘଣ୍ଟା ଧରି ଜେରା କରିଛି। ଏହି ଅଭିଯୋଗରେ ରିୟାଙ୍କୁ କାଲି ପୁଣି ଜେରା କରିବ ଏନସିବି। ଏନସିବିର 5 ଜଣିଆ ଅଧିକାରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଥିଲେ। ରିୟା ସୌଭିକଠୁ ଡ୍ରଗ୍ସ ମଗାଉଥିଲେ। ଏହାସହ ପୂର୍ବରୁ ଗିରଫ ହୋଇଥିବା ଡ୍ରଗ୍ସ ଡିଲର ବସିତ ଘରକୁ ଆସି ସୌଭିକଙ୍କୁ ଡ୍ରଗ୍ସ ଦେଉଥିବା କଥାକୁ ସ୍ୱୀକାର କରିଛନ୍ତି ରିୟା। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ଦୀପେଶ ସାୱନ୍ତଙ୍କ ସହ ମୁହାଁମୁହିଁ ଜେରା କରିବ ଏନସିବି। ଏନସିବିର ଏକ ଟିମ୍ ରିୟାଙ୍କୁ ସମନ କରିଥିଲା। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ଏନସିବି। ଅନ୍ୟପଟେ ସୁଶାନ୍ତଙ୍କ ଷ୍ଟାଫ୍ ଦୀପେଶଙ୍କୁ କୋର୍ଟରେ ହାଜର ପରେ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ତେବେ ପଚରାଉଚରା ପରେ ଏନସିବି ରିୟାଙ୍କୁ ଗିରଫ ବି କରିପାରେ। ତାଙ୍କ ଓକିଲ ସତୀଶ ମାନସିଧେ କହିଛନ୍ତି, ରିୟା ଅଗ୍ରିମ ଜାମିନ ଆବେଦନ କରିନାହାନ୍ତି ଏବଂ ତାଙ୍କ ଗିରଫ ପାଇଁ ବି ପ୍ରସ୍ତୁତ ଅଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ପୁଣି ଥରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ରିଲିଜ କରିଛନ୍ତି କଙ୍ଗନା। କହିଛନ୍ତି, ଆପଣ ଜଣେ ନେତା, ଦେଶରେ ପ୍ରତି ଘଣ୍ଟାରେ କେତେ ମହିଳାଙ୍କୁ ଦୁଷ୍କର୍ମ ହେଉଛି ଏନେଇ ଆପଣ ଜାଣି ରଖିବା ଉଚିତ। କର୍ମକ୍ଷେତ୍ରରେ କିପରି ମହିଳାମାନେ ଶୋଷଣର ଶିକାର ହେବା ସହ ଅସମ୍ମାନିତ ଓ ସ୍ୱାମୀମାନେ କିପରି ମାଡ଼ ମାରୁଛନ୍ତି ତାହା ବି ଜାଣି ରଖିବା ଉଚିତ। ଏଥିପାଇଁ କିଏ ଦାୟୀ ତାହା ବି ଆପଣ ଜାଣିବା ଉଚିତ। ଏଭଳି ମାନସିକତାରେ ବିଶ୍ୱାସ କରୁଥିବା ଲୋକଙ୍କ ପରି ଆପଣ ବି ବିଶ୍ୱାସ କରନ୍ତି ବୋଲି କଙ୍ଗନା କହିଛନ୍ତି। ଦେଶର ଜଣେ ଆଗଧାଡ଼ିର ନେତା ହିସାବରେ ଆପଣଙ୍କୁ ମହିଳାମାନେ କେବେ ବି କ୍ଷମା ଦେବେନି। ମୁମ୍ବାଇ ପୋଲିସକୁ ସମାଲୋଚନା କରିବା ଅର୍ଥ ମହାରାଷ୍ଟ୍ରକୁ ଅସମ୍ମାନ ନୁହେଁ ବୋଲି କହିଛନ୍ତି କଙ୍ଗନା। ସେପ୍ଟେମ୍ବର 9ରେ ସେ ମୁମ୍ବାଇ ଆସୁଛନ୍ତି, ଚାହିଁଲେ ଅଟକାଇ ଦେଖାନ୍ତୁ ବୋଲି କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ରାଉତ।
इस देश की बेटियां आपको माफ नहीं करेगी संजय जी। आपने उन सब महिलाओं का शोषण करने वालों को सशक्तिकरण किया है। इस देश की बेटियां आपको माफ नहीं करेंगी। और जब आमिर खान जी ने कहा था मुझे इस देश में डर लगता है, तब उनको किसी ने हरामखोर नहीं कहा, या जब नसीरुद्दीन शाह जी ने कहा था तब उनको किसी ने हरामखोर नहीं कहा। जो मुंबई पुलिस की मैं तारीफ करते हुए नहीं थकती। लाचार बाप जैसे कि सुशांत के पिताजी उनकी एफआईआर नहीं लेते हैं, मेरी स्टेटमेंट नहीं लेते हैं, तो इस प्रशासन के चलते हुए अगर मैं उनकी निंदा करती हूँ, ये मेरी अभिव्यक्ति की आजादी है।
उसने महाराष्ट्र के बारे में जो बात की है वो जाकर उसके पूछो और बाद में मेरे पास आइए।
आप क्यों नहीं माफी मांगना चाहते?
अगर वो लड़की माफी मांगेगी महाराष्ट्र की तो मैं सोचूंगा। वो लड़की अगर मुंबई को मिनी पाकिस्तान बोलती है, क्या वो उसकी हिम्मत है अहमदाबाद को मिनी पाकिस्तान बोलने की?
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଜୀବନରୁ ମାରିଦେବାକୁ ଧମକ। ଏନେଇ ଠାକରେଙ୍କ ବାସଭବନ ମାତୋଶ୍ରୀକୁ ଆସିଛି କଲ୍। ଏକ ମାତୋଶ୍ରୀକୁ ଉଡ଼ାଇ ଦେବାକୁ ବି ଧମକ ମିଳିଛି। ଦୁବାଇରୁ ଦାଉଦ ଇବ୍ରାହିମ ନାଁରେ କେହି ଜଣେ ଫୋନ୍ କଲ୍ କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ଅନିଲ ପରବ ଏନେଇ ସୂଚନା ଦେଇଛନ୍ତି। କଲ୍ କରିଥିବା ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହେବାକୁ ଚାହୁଁଥିବା କହିଥିଲେ। ଏନେଇ ଶନିବାର ରାତିରେ ଦୁଇଥର କଲ୍ ଆସିଥିଲା, କିନ୍ତୁ ଟେଲିଫୋନ୍ ଅପରେଟର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କଲ୍ ଟ୍ରାନ୍ସଫର କରିନଥିଲେ। ଏନେଇ କୌଣସି ମାମଲା ରୁଜୁ ବି ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଥିବା କହିଛନ୍ତି ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ। ବାନ୍ଦ୍ରାସ୍ଥିତ ମାତୋଶ୍ରୀ ଘର ଆଗରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ସାଂସଦ ଅନୁଭବ ମହାନ୍ତିଙ୍କ ପିଟିସନ। ସମ୍ପର୍କ ଖରାପ ହେବା ପରେ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ ପିଟିସନ ଦାଖଲ କରିଥିଲେ ଅନୁଭବ। ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ହୋଇଛି ଆବେଦନ ଏବଂ ବର୍ଷାଙ୍କ ବିରୋଧରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ବର୍ଷା ତାଙ୍କୁ ଓ ପରିବାରକୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯେତେ ଚେଷ୍ଟା କଲେ ବି ସୁଧୁରିଲେ ନାହିଁ। ତେଣୁ ମେ 2019ରୁ ସେ ବର୍ଷାଠାରୁ ଅଲଗା ରହୁଛନ୍ତି ଏବଂ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ନିବେଦନ କରିଛନ୍ତି।
ସାଂସଦ ତଥା ଅଭିନେତା ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ବର୍ଷାଙ୍କ ବିରୋଧରେ ଅଭିଯୋଗ। ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଜୁଲାଇ 2020ରେ ଛାଡ଼ପତ୍ର ପିଟିସନ କରିଥିଲେ ଅନୁଭବ। ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଏଥିରେ ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବାପଘର ଆଗରେ ମୋତେ ଅପମାନିତ କରୁଥିଲେ ବର୍ଷା ଏବଂ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ।
ଶାରୀରିକ ସମ୍ପର୍କ ଲାଗି ରାଜି ହେଉନଥିଲେ ବର୍ଷା। ଅନ୍ୟ ନାରୀଙ୍କ ସହ ମୋ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣୁଥିଲେ। ବୈବାହିକ ସମ୍ପର୍କ ଓ ଦାୟିତ୍ୱ ତୁଲାଇବାରେ ବର୍ଷା ବିଫଳ। ଶାଶୁଘର ଲୋକଙ୍କ ସହ ମିଶୁନଥିଲେ, ଅଧିକାଂଶ ସମୟ ବାପଘରେ ରହୁଥିଲେ। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି ଅନୁଭବ କହିଛନ୍ତି। ପିଟିସନରେ ଏହା ମଧ୍ୟ ରହିଛି ଯେ ବିବାହର ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ସେଥିପାଇଁ 3-4 ମାସ ସମୟ ମାଗିଥିଲେ ଏବଂ ସେ ସମୟ ମଧ୍ୟ ଦେଇଥିଲେ। ସାଂସଦ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ଜନ୍ମଦିନରେ ସବୁକିଛି ସ୍ୱାଭାବିକ ପାଇଁ ବର୍ଷା ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ହେଲେ ବର୍ଷାଙ୍କ ହୃଦୟ ତରଳି ନଥିଲା। ଦିଲ୍ଲୀରେ ଗୃହପ୍ରବେଶ ପୂଜାରେ ସାମିଲ ପାଇଁ ଅନୁରୋଧ ସତ୍ତ୍ୱେ ବର୍ଷା ସାମିଲ ହୋଇନଥିଲେ। ଜୁନ୍ 2015ରେ ବର୍ଷାକୁ ଆମେରିକା ନେଇ ବେଶ କିଛି ଆୟୋଜନ କରିଥିଲେ। ହେଲେ ସେଠାରେ ବି ସମ୍ପର୍କ ରଖିବାକୁ ସେ ମନା କରିଥିଲେ। ଅନୁଭବକୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। ତେଣୁ ମେ 2019ରୁ ସେ ବର୍ଷାଙ୍କଠାରୁ ଅଲଗା ରହୁଥିବା ଦର୍ଶାଇଛନ୍ତି ଅନୁଭବ।
वर्षा प्रियदर्शी जी की जो पिटीशन है वो एक काउंटर ब्लास्ट की तरह उन्होंने फाइल किया है, क्योंकि जब जुलाई में ही अनुभव मोहंती जी की पिटीशन फाइल हो गई तो जुलाई के बाद जाकर के अब फाइल करना ये साबित करता है। और डोमेस्टिक वायलेंस का एलिगेशन, वो भी एलिगेशन ऐसे समय पर जब वर्षा प्रियदर्शी जी खुद अनुभव मोहंती जी के माता पिता के साथ उनके घर में रह रही हों और उन्हीं के माता पिता के ऊपर एलिगेशन लगा रही हैं।
ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସଡିଜେଏମ୍ କୋର୍ଟରେ ଘରୋଇ ହିଂସା ଓ ଭରଣ ପୋଷଣର ମାମଲା ଦାୟର କରିଥିବା ବେଳେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପିଟିସନ ଦାୟର କରିଛନ୍ତି ଅନୁଭବ। ଆଇନ ବିଶାରଦଙ୍କ ମୁତାବକ ଘରୋଇ ହିଂସାକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ଏହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଅନୁଭବ ଛାଡ଼ପତ୍ର ମାମଲା ଦିଲ୍ଲୀ କୋର୍ଟରେ କରିଥିବାରୁ ବର୍ଷା ଚାହିଁଲେ ଦିଲ୍ଲୀ କୋର୍ଟରେ ମଧ୍ୟ ଆବେଦନ କରିପାରିବେ ଏବଂ ଯଦି ବର୍ଷା ଚାହାନ୍ତି ତାହେଲେ ତାଙ୍କର ଓ ତାଙ୍କ ଓକିଲଙ୍କ ଦିଲ୍ଲୀରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଅନୁଭବକୁ ଦେବାକୁ ପଡ଼ିବ। ବର୍ଷା ଚାହିଁଲେ ପଟିଆଲା ହାଉସ କୋର୍ଟର ମାମଲାକୁ କଟକ ମଧ୍ୟ ସ୍ଥାନାନ୍ତରିତ କରିପାରିବେ। ସେପଟେ ଦୁଇ ସିନେ ଷ୍ଟାରଙ୍କ ମଧ୍ୟରେ କଳିର ସମାଧାନ ହେବା ନେଇ ଆଶାବାଦୀ ଅଛନ୍ତି ସହ କଳାକାର।
ଦୁଇ ଜଣଙ୍କର ଆପୋଷ ମିଳାମିଶା ମଧ୍ୟ ହେଇଯାଇପାରେ କିମ୍ବା ମେଡ଼ିଏସନ୍ ସେଣ୍ଟରକୁ ଯାଇକରି ପୁଣି ତାଙ୍କର ମିଳାମିଶା ହେଇପାରେ। ଯଦି ମିଳାମିଶା ନ ହେଇକରି ଏହା କୋର୍ଟ ଦ୍ୱାରା ନିର୍ଦ୍ଧାରିତ ହୁଏ ବା କୋର୍ଟରେ ବିଚାର ହୁଏ, ଏହାକୁ ସମାଜ ପାଇଁ ଏକ ଖରାପ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଭାବୁଛି।
ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ସେଥିରେ କହିଲା ପୀଡ଼ିତା ଯେକୌଣସି ଜାଗାରେ ଟେମ୍ପୋରାରୀ ରେସିଡେନ୍ସ ବି ଯଦି ଥିବ, ମାନେ ତାଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କାହା ପାଖରେ ଯଦି ଅଳ୍ପ ଦିନ ହେଲେ ରହିବ, ସେଥି ମଧ୍ୟ କେସ୍ ଫାଇଲ୍ କରିପାରିବେ। ଆଉ ଏଇଟା ତ ସେ ନିଶ୍ଚିତ ଦେଖାଉଛନ୍ତି ତାଙ୍କ ଘରଟା କଟକ ବୋଲିକି। ତେଣୁ ଯେହେତୁ ବର୍ତ୍ତମାନ କଟକରେ ଫାଇଲ୍ କରାହେଇଛି, ସେଇ ଯେଉଁ ଦିଲ୍ଲୀ କେସ୍ଟା ଫାଇଲ୍ କରିଛି ତାକୁ ସେ ଚାହିଁଲେ ନିଶ୍ଚିତ ଭାବରେ କଟକ ମଧ୍ୟ ଆଣିପାରିବେ।
ନିଶ୍ଚିତ ଭାବରେ ଘରୋଇ କଳି ଆଜି ହୁଏ, କାଲି ସେଟା ସମାଧାନ ହେଇଯାଏ, କିନ୍ତୁ ଘରୋଇ ହିଂସା ତାକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ଦୁଇଟା ପରିବାରର ସିନିୟରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ମ୍ୟାଟରଟାକୁ ଯେତିକି ପର୍ଯ୍ୟନ୍ତ ଯାଇଛି ସେଥିରେ ହେଉଛି ସେମାନେ ସମାଧାନ କରନ୍ତୁ।
କଟକ ଏସଡିଜେଏମଙ୍କ କୋର୍ଟରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହେବା ନେଇ ସୂଚନା ମିଳୁଛି ଏବଂ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ମାମଲାର ଶୁଣାଣି ଅକ୍ଟୋବର 7କୁ ଧାର୍ଯ୍ୟ ହୋଇଛି। କଟକରୁ ଦେବାଶିଷ ଧଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପ୍ରେସ୍ ରିଲିଜ୍ ମାଧ୍ୟମରେ ଅନୁଭବ କହିଛନ୍ତି, ବର୍ଷା ସହ ନିଜର ବୈବାହିକ ଜୀବନକୁ ନେଇ ହୋଇଥିବା ତିକ୍ତତାକୁ ନେଇ କିଛି ମାସ ହେବ ଚୁପ୍ ଥିଲି। ମୋ ବ୍ୟକ୍ତିଗତ ଜୀବନକୁ କାହାରି ସାମ୍ନାକୁ ଆଣିବାକୁ ଚେଷ୍ଟା କରୁନଥିଲି, କିନ୍ତୁ କିଛି ଗଣମାଧ୍ୟମ ମୋ ବ୍ୟକ୍ତିଗତ ଜୀବନକୁ ଏଜେଣ୍ଡା କରି ବଦନାମ କରିବାକୁ ଚେଷ୍ଟା କରୁଥିବାରୁ ବାଧ୍ୟ ହୋଇ ମୋ କଥା ରଖୁଛି। କୁହାଯାଏ ବିବାହ ସ୍ୱର୍ଗରୁ ହୋଇଥାଏ, ହେଲେ ମୋ ଜୀବନରେ ତାହା ହେଲା ନାହିଁ। ମୁଁ ପ୍ରଥମ କି ଶେଷ ବ୍ୟକ୍ତି ନୁହେଁ ଯାହାର ବୈବାହିକ ଜୀବନ ଅସଫଳ ହୋଇଛି। ମୁଁ ବର୍ଷାଙ୍କୁ ବହୁତ ଭଲ ପାଏ, ଜଣେ ସଫଳ ମହିଳା ଭାବେ ତାଙ୍କୁ ଯଥେଷ୍ଟ ସମ୍ମାନ ବି ଦିଏ। ତେବେ ବହୁ ବର୍ଷ ହେଲାଣି ଆମ ଭିତରେ ଉତ୍ତମ ସମ୍ପର୍କ ନଥିଲା, ତଥାପି ମୁଁ ଏହାକୁ ସଜାଡ଼ିବାକୁ ଚେଷ୍ଟା କରିଥିଲି, ହେଲେ ଶେଷରେ ସଫଳ ହୋଇପାରିନଥିଲି। ଏମିତିକି ମୁଁ ଓ ମୋ ପରିବାର ସହମତିରେ ବିବାହ ବିଚ୍ଛେଦ ପାଇଁ ଚେଷ୍ଟା କରିଥିଲୁ, କାରଣ ଉଭୟ ପରିବାର ସାମାଜିକ ଛବି ନେଇ ଆମେ ଥିଲୁ ଚିନ୍ତିତ। ହେଲେ ସବୁକିଛି ବିଫଳ ହେବା ପରେ ମୁଁ ଅଦାଲତର ଆଶ୍ରୟ ନେଇ ଜୁଲାଇ 2020ରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛି। ଜଣେ ମହିଳା ଓ କଠିନ ପରିଶ୍ରମୀ ଭାବେ ବର୍ଷାଙ୍କୁ ମୁଁ ବହୁତ ସମ୍ମାନ କରେ।
ତେଣୁ ମୁଁ ଓ ମୋ ଓକିଲ ମୋ ପିଟିସନ ଯେପରି ଲିକ୍ ନ ହେବ ସେଥିପାଇଁ ଚେଷ୍ଟା କରିଥିଲୁ। ମୋ ବାପାଙ୍କ ଦେହ କିଛି ମାସ ଧରି ଭଲ ନାହିଁ। ବର୍ଷା ଓ ମୋ ଭିତରେ ଥିବା ତିକ୍ତ ସମ୍ପର୍କକୁ ତାଙ୍କୁ ଓ ମୋ ପରିବାରକୁ ବ୍ୟଥିତ କରିଛି। ବର୍ତ୍ତମାନ ଏହା ମୋ ପାଇଁ ସବୁଠୁ କଠିନ ସମୟ। ତେଣୁ ଏ ସମୟରେ ମିଥ୍ୟା ପ୍ରଚାର ମୋତେ ବହୁତ ବ୍ୟଥିତ କରୁଛି। ଅଦାଲତ ଓ ଆଇନ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏବେ ମାମଲା ଅଦାଲତରେ ବିଚାରାଧୀନ ଥିବାରୁ ମୁଁ ଅଧିକ କିଛି କହିବାକୁ ଚାହୁଁନି। ତେବେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ପରିବାର ଓ ବର୍ଷାଙ୍କ ପରିବାର ସମ୍ମାନର କଥା ହୋଇଥିବାରୁ ଦୟାକରି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେପଟେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ କହିଛନ୍ତି, କଟକ ଏସଡିଜେଏମ୍ଙ୍କ କୋର୍ଟରେ ଘରୋଇ ହିଂସା ଦଫା ଆଧାରରେ ଏକ ମାମଲା ରୁଜୁ ହୋଇଛି। ଅନୁଭବ ବର୍ଷାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦକୁ ସମାଧାନ କରିବା ପାଇଁ ବର୍ଷା ବିଭିନ୍ନ ସ୍ତରରେ ପ୍ରଚେଷ୍ଟା କରିଛନ୍ତି। ଏପରିକି ଅନୁଭବଙ୍କ ସମସ୍ତ ପରିବାର ସଦସ୍ୟ ବର୍ଷାଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ମାତ୍ର ଏହାର କିଛି ଦିନ ଭିତରେ ମ୍ୟୁଚୁଆଲ ଡାଇଭର୍ସ ଦେବା ପାଇଁ ଅନୁଭବ ବାଧ୍ୟ କରିଛନ୍ତି। ଏପରିକି ପଟିଆଲା ପରିବାର କୋର୍ଟରେ ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲା ବାବଦରେ ବି ବର୍ଷା ଅବଗତ ନଥିବା ସ୍ପଷ୍ଟ କରିଛନ୍ତି। ଅନୁଭବ ଦାୟର କରିଥିବା ଆବେଦନରେ ଦର୍ଶାଇଥିବା ସମସ୍ତ ତଥ୍ୟ କପୋଳକଳ୍ପିତ ଓ ମିଥ୍ୟା ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ପଟିଆଲା କୋର୍ଟରେ ରହିଥିବା ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ବର୍ଷାଙ୍କ ପକ୍ଷରୁ ଆବେଦନ କରାଯିବ। କାଲି ମାମଲାର ଶୁଣାଣି ରହିଥିବାରୁ ସମସ୍ତ ପ୍ରମାଣ ମଧ୍ୟ ମହଜୁଦ ରହିଛି। ଦେହରେ ଛୁରୀରେ କାଟି ରକ୍ତ ଦେଖାଇ ବାଧ୍ୟକତା କରି ବିବାହ, ଘରେ ରୁମ୍ରେ ରହି ସାଙ୍ଗସାଥୀଙ୍କ ସହିତ ମଦ୍ୟପାନ ଆଦିର ଫଟୋ ଚିତ୍ର ବି କୋର୍ଟରେ ଦାଖଲ କରାଯିବ ବୋଲି ଓକିଲ ରାମକୃଷ୍ଣ ରଥ କହିଛନ୍ତି। ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହିଛନ୍ତି। ତେବେ ସେଠାରେ ସେ ଆତଙ୍କିତ ରହିଛନ୍ତି। ଏ ବାବଦରେ ଆଗକୁ ପୋଲିସକୁ ଅବଗତ ବି କରାଯିବ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ।
ଙ୍କର ଅଭିଯୋଗ ସବୁ କପୋଳକଳ୍ପିତ। ଆଉ ସେ ଯାହା କହିଛନ୍ତି ତାହା ଏଭଳିଆ ଗଣମାଧ୍ୟମରେ ପ୍ରକାଶ୍ୟରେ ପ୍ରକାଶ କରିବା ଅସମ୍ଭବ। ସେ ଯାହା କହିଛନ୍ତି ଚାରିକାନ୍ଥ ମଧ୍ୟରେ ଇଏ ବେଡରୁମ୍ର କଥାବାର୍ତ୍ତା ଅଛି। ବେଡରୁମ୍ର କଥାବାର୍ତ୍ତା ଏକମାତ୍ର ବର୍ଷା ତାର ଉତ୍ତର ଦେଇପାରିବ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଚୀନ ଅନେକ ଜୋର ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ସ୍ତରର କଥାବାର୍ତ୍ତା ସମ୍ଭବ ହେଲା। କିନ୍ତୁ ଏହି କଥାବାର୍ତ୍ତାରୁ ସମ୍ପର୍କ ସୁଧୁରିବା ବଦଳରେ ଅଧିକ ବିଗିଡ଼ିଗଲା। ଏହାପରେ ଭାରତ ଅଚାନକ ତେହେରାନ ଆଡ଼କୁ ମୁହାଁଇଲା। ସେତେବେଳେ ଶତ୍ରୁମାନଙ୍କର ଅକଳ ଅକଳରେ ପଡ଼ିଗଲା। ରାଜନାଥଙ୍କର ତେହେରାନ ପ୍ଲାନ୍ ଯୋଗୁଁ ମାଡ଼ ଖାଇଗଲେ ଶତ୍ରୁ।
ହିନ୍ଦୁସ୍ତାନ ଫେରିବାର ଥିଲା, ଅଚାନକ ମସ୍କୋରୁ ତେହେରାନ। ଚୀନ ପାକିସ୍ତାନ ହେଲେ ବିଚଳିତ। କୂଟନୀତି ଦ୍ୱାରା ଶତ୍ରୁଜିତ ପଟାଙ୍ଗ। ରାଜନାଥଙ୍କ ତେହେରାନ ପ୍ଲାନ୍। ପ୍ରଥମେ ଶନିବାର ଦ୍ୱିପ୍ରହରରେ ହୋଇଥିବା ଏ ଟ୍ୱିଟ୍ ଦେଖନ୍ତୁ। ଏହାକୁ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେହେରାନ ଯିବା ଲାଗି ମସ୍କୋ ଛାଡୁଛି। ମୁଁ ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହାତମିଙ୍କ ସହ ସାକ୍ଷାତ କରିବି। ଏବେ ଏସବୁ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ଏମିତି ଦୃଶ୍ୟ ଯାହାକୁ ଦେଖି ପାକିସ୍ତାନ ଓ ଚୀନର ଅବସ୍ଥା ବାର ବାଜିବ ନିଶ୍ଚିତ। ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହାତମିଙ୍କ ସହ ସାକ୍ଷାତ ଆଲୋଚନା କରୁଛନ୍ତି। ଆଉ ଶୁଣନ୍ତୁ, ଏ ବୈଠକ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ କଣ ଟ୍ୱିଟ୍ କରିଛନ୍ତି। ତେହେରାନ ଇରାନ ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହାତମିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଆଫଗାନିସ୍ତାନ ସହ ଅନେକ ଆଞ୍ଚଳିକ ପ୍ରସଙ୍ଗ ଓ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କଲୁ। ଏବେ ପ୍ରଶ୍ନ ଉଠୁଛି, ରାଜନାଥ ସିଂ ତେହେରାନ ଗସ୍ତରୁ କି ଲାଭ ମିଳିବ? ଆମେ ଆପଣଙ୍କୁ ତାହା ମଧ୍ୟ କହିଦେଉଛୁ। ବର୍ତ୍ତମାନ ଚୀନ ସହ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଇରାନ ଗସ୍ତରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିବା ରଣନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେହେରାନର ଏହି ଗସ୍ତରୁ ରାଜନାଥ ସିଂ ଚୀନ ସହ ପାକିସ୍ତାନକୁ ବୁଦ୍ଧି ଶିଖାଇବାକୁ ବାଟ କରୁଛନ୍ତି। ଚୌବାହାରରେ ଚମକି ପଡ଼ିବ ଚୀନ ପାକିସ୍ତାନ। ପାକିସ୍ତାନର ଗ୍ୱାଦର ପୋର୍ଟର ଜବାବରେ ଭାରତ ଇରାନର ଚୌବାହାର ବନ୍ଦର ବିକଶିତ କରୁଛି। ଏହି ବନ୍ଦର ମାଧ୍ୟମରେ ଭାରତ କେବଳ ନିଜର ସାମରିକ ହିତ ନୁହେଁ, ନିଜର ଆର୍ଥିକ ହିତ ସାଧନ ମଧ୍ୟ କରିବ। ଚୀନ ସହ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଓ ରିଙ୍ଗ ଅଫ୍ ପର୍ଲସ ବିରୋଧରେ ଏହି ବନ୍ଦରର ଗୁରୁତ୍ୱ ବେଶ୍ ଅଧିକ। ତେଣୁ ଚୌବାହାରରେ ଚାଲୁଥିବା ନିର୍ମାଣ କାମକୁ ଗତି ଦେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଫେଲ୍ ମାରିବ ପାକିସ୍ତାନ ଚୀନର ମିଶନ ଗ୍ୱାଦର। ଚୌବାହାର ଦ୍ୱାରା ଭାରତ ଗ୍ୱାଦର ବନ୍ଦରକୁ କାଉଣ୍ଟର କରିବ, ଆଉ ସେଠାରେ ହିଁ ଚୀନ ପାକିସ୍ତାନର ସମସ୍ତ ଗତିବିଧି ଉପରେ ନଜର ରଖିବ। ଏହି ବନ୍ଦର କାରଣରୁ ପାକିସ୍ତାନର ବ୍ୟବସାୟିକ କ୍ଷତି ବି ବଢ଼ିବ, କାରଣ ମଧ୍ୟ ଏସିଆର ଅଧିକାଂଶ ଦେଶ ଏବେ ପାକିସ୍ତାନର ଗ୍ୱାଦର ଛାଡ଼ି ଇରାନର ଚୌବାହାରକୁ ବ୍ୟବହାର କରିବେ।
ଏହା ବାଦ ଇରାନ ଓ ପାକିସ୍ତାନର ପଡ଼େ ନାହିଁ। କାରଣ ହେଉଛି ସିଆ ଓ ସୁନ୍ନିର ଲଢ଼େଇ। ଏଭଳି ସ୍ଥିତିରେ ଯଦି ଭାରତ ଓ ଇରାନର ବନ୍ଧୁତା ବଢୁଛି, ତେବେ ପାକିସ୍ତାନକୁ ଉଭୟ ପକ୍ଷରୁ ଘେରାବନ୍ଦୀ କରାଯାଇପାରିବ। Bureau report, News 18 Odia.
Corona ସଂକ୍ରମିତ ମାମଲାରେ ଭାରତ ବିଶ୍ୱରେ 2 ନମ୍ବର ସ୍ଥାନରେ। ପ୍ରତିଦିନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଛୁଇଁବାରେ ଲାଗିଛି। ଆଉ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ଏହି ହିସାବରେ ବଢ଼ି ଚାଲିଲେ କିଛିଦିନ ଭିତରେ ଭାରତ ବିଶ୍ୱରେ 1 ନମ୍ବର ସ୍ଥାନ ହାସଲ କରିବା ନିଶ୍ଚିତ। କରୋନା ସଂକ୍ରମଣ ମାମଲାରେ ବ୍ରାଜିଲକୁ ପଛରେ ପକାଇଲା ଭାରତ। କରୋନାକୁ ନେଇ ଯେଉଁ ଭୟର ଆଶା କରାଯାଉଥିଲା ତାହା ହିଁ ହେଲା। ପ୍ରତିଦିନ ରେକର୍ଡ ସଂଖ୍ୟାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣ ମାମଲାରେ ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ଭାରତ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ରହିଥିଲା ବ୍ରାଜିଲ, ଆଉ ଏବେ ଆମେରିକା ହିଁ ଭାରତ ଆଗରେ ରହିଛି। ଏହା କେବଳ ସମ୍ଭବ ହୋଇପାରିଛି ଦେଶରେ ପ୍ରତିଦିନ ହଜାର ସଂଖ୍ୟାରେ ବଢୁଥିବା କରୋନା ସଂକ୍ରମିତଙ୍କ ଯୋଗୁଁ। ଗତ 24 ଘଣ୍ଟା ଭିତରେ ଦେଶରେ 90,633 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 1ରୁ 4 ତାରିଖ ଭିତରେ କରୋନା ସଂକ୍ରମଣର ହିସାବକୁ ଦେଖିଲେ ସେପ୍ଟେମ୍ବର 1 ତାରିଖରେ ଦେଶରେ 78,161 ନୂଆ ମାମଲା ସାମ୍ନାକୁ ଆସିଥିଲା। ସେପ୍ଟେମ୍ବର 2ରେ 82,860ଟି ସଂକ୍ରମିତ ହୋଇଥିଲେ ସାରା ଦେଶରେ। ସେପ୍ଟେମ୍ବର 3ରେ ଏହି ସଂଖ୍ୟା ଥିଲା 84,156, ଆଉ ସେପ୍ଟେମ୍ବର 4ରେ 87,115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ ଯେ ସେପ୍ଟେମ୍ବର ମାସରେ ଦେଶରେ କରୋନା ସବୁ ରେକର୍ଡ ଛୁଇଁଛି। ହେଲେ ଏହାରି ଭିତରେ କିଛି ଭଲ ଖବର ବି ରହିଛି। ଏପର୍ଯ୍ୟନ୍ତ ସାରା ଦେଶରେ 31 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆଉ ଦେଶରେ କରୋନା ସୁସ୍ଥ ହାର ରହିଛି 77%ରୁ ଅଧିକ। ହେଲେ ଯେଉଁଭଳି ଭାବେ ଦେଶରେ ପ୍ରତିଦିନ 80,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିବାରେ ଲାଗିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଦେଶରେ ଏହି ସଂଖ୍ୟା ଲକ୍ଷେ ଛୁଇଁବା ନିଶ୍ଚିତ। ମାନେ ଦେଶରେ ପ୍ରତିଦିନ ଲକ୍ଷେ କରୋନା ସଂକ୍ରମିତ ଚିହ୍ନଟ ହେବା ଏବେଠୁ ଭୟ ଘାରିଲାଣି। ଆଉ ଏପରି ହେଲେ ଭାରତ ସଂକ୍ରମଣ ମାମଲାରେ ବିଶ୍ୱରେ ଖୁବ୍ ଶୀଘ୍ର 1 ନମ୍ବର ସ୍ଥାନ ହାସଲ କରିବା ନିଶ୍ଚିତ, ଯାହା ଦେଶବାସୀଙ୍କ ପାଇଁ ଆଦୌ ଶୁଭ ଲକ୍ଷଣ ନୁହେଁ। ଏବେଠୁ ସମସ୍ତେ ସାବଧାନତା ଅବଲମ୍ବନ କରିବା ଏକମାତ୍ର ରାସ୍ତା। Bureau report, News 18 Odia. କେରଳର ତିରୁବନନ୍ତପୁରମରେ ଏକ ଅଭାବନୀୟ ଘଟଣା। ଜଣେ କରୋନା ଆକ୍ରାନ୍ତଙ୍କ ସହ ଡାକ୍ତରଖାନା ନେଇଯାଉଥିବା ଆମ୍ବୁଲାନ୍ସ ଡ୍ରାଇଭର ଦୁଷ୍କର୍ମ କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେରଳର ପଠାନାମତିଥାରେ ଘଟିଛି ଏ ଘଟଣା। ଶନିବାର ରାତିରେ ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ଚାଳକକୁ ଚାକିରିରୁ ବାହାର କରିଦିଆଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ କରୁଛି। ପୋଲିସର କହିବା କଥା, ଶନିବାର ଜଣେ ବୃଦ୍ଧା ଏବଂ ପୀଡ଼ିତାଙ୍କୁ ନେଇ କୋଭିଡ ହସ୍ପିଟାଲ ଯାଉଥିଲା ଅଭିଯୁକ୍ତ ଡ୍ରାଇଭର। କିନ୍ତୁ ଅଧା ବାଟରେ ବୃଦ୍ଧାଙ୍କୁ ଏକ ହସ୍ପିଟାଲରେ ଛାଡ଼ିବା ପରେ ପୀଡ଼ିତାଙ୍କୁ ପାଣ୍ଡଲମ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଯାଇଥିଲା। ଡାକ୍ତରଖାନାରେ ପହଞ୍ଚାଇବା ପରିବର୍ତ୍ତେ ଅଭିଯୁକ୍ତ ଏକ ଜନଶୂନ୍ୟ ସ୍ଥାନକୁ ନେଇ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ ଜୁଲାଇରେ ଦିଲ୍ଲୀରେ କୋଭିଡ କେୟାର ସେଣ୍ଟରରେ ଜଣେ ନାବାଳିକା କୋଭିଡ-19 ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଆସନ୍ତାକାଲିଠୁ ଗଡ଼ିବ ଦିଲ୍ଲୀର ଲାଇଫ୍ ଲାଇନ୍ କୁହାଯାଉଥିବା ମେଟ୍ରୋ ରେଲ୍। କରୋନା ମହାମାରୀ ପାଇଁ ପାଖାପାଖି 6 ମାସର ବ୍ୟବଧାନ ପରେ ଦିଲ୍ଲୀବାସୀଙ୍କ ପାଇଁ ମେଟ୍ରୋ ପୁଣି ଗଡ଼ିବାକୁ ଯାଉଛି। ଗୋଟିଏ ପଟେ ଦିଲ୍ଲୀରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଆଶଙ୍କା ଥିବାବେଳେ ଏହା ଭିତରେ ଦିଲ୍ଲୀ ମେଟ୍ରୋ ଗଡ଼ିବାକୁ ଯାଉଛି। ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମେଟ୍ରୋ ଟ୍ରେନ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସାନିଟାଇଜ୍ କରାଯାଇଛି। ସୋମବାର ଓ ମଙ୍ଗଳବାର କେବଳ ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରିବ, ପରେ ବାକି ସବୁ ଲାଇନ୍ରେ ମେଟ୍ରୋ ଗଡ଼ିବ। 49 କିଲୋମିଟର ବ୍ୟାପୀ ଏହି ଲାଇନ୍ରେ ରହିଛି 37ଟି ଷ୍ଟେସନ। ଦୁଇଟି ପର୍ଯ୍ୟାୟରେ ସକାଳ 7ରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। କେନ୍ଦ୍ର ସରକାର ଅନଲକ୍ 4 ଘୋଷଣା କରିବା ସହ ମେଟ୍ରୋ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଲୋକଙ୍କ କାମ ନଥିଲେ ଅଯଥାରେ ମେଟ୍ରୋ ଟ୍ରେନ୍ରେ ଆସିବାକୁ ମନା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବାଧ୍ୟତା ଏବଂ ଏନେଇ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଗୁରୁତ୍ୱ ଦେଇଛି। ଲକଡାଉନ ଯୋଗୁଁ ଦିଲ୍ଲୀ ମେଟ୍ରୋକୁ ବଡ଼ ଧରଣର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। କର୍ମଚାରୀଙ୍କ ଅଗଷ୍ଟ ମାସର ଦରମାରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ ମେଟ୍ରୋ କର୍ମଚାରୀ। କରୋନା ସଙ୍କଟ ଭିତରେ ଦେଶର ବିଭିନ୍ନ ରାଜ୍ୟରେ ଧାର୍ମିକ ସ୍ଥଳୀ ବନ୍ଦ ରହିଛି। କିନ୍ତୁ ଏବେ ଧୀରେ ଧୀରେ କିଛି ରାଜ୍ୟରେ ଧାର୍ମିକ ସ୍ଥଳୀ ଖୋଲିବାରେ ଲାଗିଲାଣି। ଦିଲ୍ଲୀସ୍ଥିତ ହଜରତ ନିଜାମୁଦ୍ଦିନ ଦରଗା ଆଜିଠୁ ପୁଣି ଖୋଲିଛି। ଗତ 6 ମାସ ଧରି ଏହା ବନ୍ଦ ଥିଲା। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିବ।
ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା କଡ଼ାକଡ଼ି। ଦରଗାହ ଆସୁଥିବା ଲୋକଙ୍କୁ ପରସ୍ପରଠୁ ଅତି କମ୍ରେ 6 ଫୁଟର ଦୂରତା ବଜାୟ ରଖିବାକୁ ପଡ଼ିବ। ଦରଗାହ ଆସୁଥିବା ଲୋକେ ମାତ୍ର 15 ମିନିଟ୍ ହିଁ ଭିତରେ ରହିପାରିବେ। ହାତକୁ ଭଲ ଭାବେ ସାନିଟାଇଜ କରିବାକୁ ପାଇଁ ବି ବିଶେଷ ସ୍ଥାନ କରାଯାଇଛି। କେବଳ 10ରୁ 65 ବର୍ଷ ବୟସର ଲୋକଙ୍କୁ ହିଁ ଦରଗାହ ଭିତରକୁ ପ୍ରବେଶ କରିବାର ଅନୁମତି ରହିଛି। କବାଲି ସହ ବିଶେଷ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଛି। ଆଉ ଦରଗାହ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଖେଳ ଖବରକୁ ଆସିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆଇପିଏଲ୍ର 13ତମ ସିଜନ୍ ସେପ୍ଟେମ୍ବର 19ରୁ ଆବୁଧାବିରେ ଆରମ୍ଭ ହେବ। ଆଉ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ runners up Chennai Super Kings। September 20ରେ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କିଙ୍ଗସ୍ 11 ପଞ୍ଜାବ ଭିତରେ ଏକ ମ୍ୟାଚ୍ ହେବ। 21 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପର ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବେ। ସେପ୍ଟେମ୍ବର 22 ତାରିଖରେ ରାଜସ୍ଥାନ ରୟାଲ୍ସ, ଚେନ୍ନାଇ ସୁପର କିଙ୍ଗସ୍ ସାରଜାଠାରେ ମୁହାଁମୁହିଁ ହେବେ। ଆଇପିଏଲ୍ରେ ସର୍ବାଧିକ 24ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଏହାବାଦ ଆବୁଧାବିରେ 20ଟି, ସାରଜାହାରେ 12ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ରବିବାର ବଦଳରେ ମଙ୍ଗଳବାର ଖେଳାଯିବ। ତେବେ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ପାଇଁ ସ୍ଥାନଗୁଡ଼ିକର ନାଁ ପରେ ଘୋଷଣା କରାଯିବ ବୋଲି ଆଇପିଏଲ୍ ପରିଚାଳନା ପରିଷଦ କହିଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।